ମୟୁରଭଞ୍ଜର ଐତିହାସିକ ବେଲଗାଡ଼ିଆ ପ୍ୟାଲେସରେ ଦେଖିବା ପାଇଁ ମିଳିଛି ଇଟାଲୀ ସହିତ ଓଡ଼ିଶା ତଥା ମୟୁରଭଞ୍ଜ ସାଂସ୍କୃତିକ ଯୁଗଳବନ୍ଦୀ। ଇଟାଲୀର ଖାଦ୍ୟ ଏବଂ ସଂସ୍କୃତି ସହିତ ଓଡ଼ିଶୀ ଏବଂ ମୟୁରଭଞ୍ଜ ଛଉ ସଂସ୍କୃତି ସନ୍ଧ୍ୟାର ଆୟୋଜନ କରାଯାଇଛି। ଏହାକୁ The Week of Italian Cuisine in the ୱାର୍ଲଡର ଅଂଶ ଭାବରେ ଆୟୋଜନ କରାଯାଇଛି। ଇଟାଲୀର କୋଲକାତା ସ୍ଥିତ ଦୂତାବାସଙ୍କ ସହଯୋଗରେ ଏହା ହୋଇଛି, ଯେଉଁଥିରେ ଯୋଗ ଦେଇଛନ୍ତି ଇଟାଲୀୟ ଦୂତାବାସର କନସୁଲେଟ୍ ରିକାର୍ଦୋ ଦାଲାକୋସ୍ତା। ଏହି କାର୍ଯ୍ୟକ୍ରମକୁ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଏବଂ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ। ଏଥିରେ ଭାରତ ଓ ଇଟାଲୀର ଦୁଇ ଗୁରୁତ୍ୱପୂର୍ଣ୍ଣ ସାଂସ୍କୃତିକ ଐତିହ୍ୟର ମିଶ୍ରଣ ଦେଖାଦେଇଥିଲା। ଇଟାଲୀର ପାରମ୍ପରିକ ଖାଦ୍ୟ ଏବଂ ପାନୀୟର ସ୍ୱାଦ ଏହାର ଅନ୍ୟତମ ଆକର୍ଷଣ ଥିଲା। ଇଟାଲୀୟ ଓଡ଼ିଶୀ ନୃତ୍ୟାଙ୍ଗନା ପଦ୍ମଶ୍ରୀ ଇଲିଆନା ସିତାରିସ୍ଙ୍କ ପକ୍ଷରୁ ଏକ ଅପୂର୍ବ ଓଡ଼ିଶୀ ନୃତ୍ୟ ମଧ୍ୟ ପ୍ରଦର୍ଶନ କରାଯାଇଛି। ତାଙ୍କ ନୃତ୍ୟ ସମଗ୍ର ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ମୟୁରଭଞ୍ଜର ପ୍ରୋଜେକ୍ଟ ଛାଉଣି ତରଫରୁ ଚିତ୍ତାକର୍ଷକ ଅଭିମନ୍ୟୁ ବଧ ସହିତ ସମର ନୃତ୍ୟ ମଧ୍ୟ ପ୍ରଦର୍ଶନ କରାଯାଇଥିଲା।
ତ ଏଠି ତ ପୁଣି ବହୁତ ମାନେ ଫୁଡ ବାରିପଦା ଖାଇବାକୁ ତ ବହୁତ ସ୍ପେଶାଲ ଜିନିଷ ଅଛି ଏଠି। ସୋ ଏସବୁ ବହୁତ ବଢ଼ିଆ, ମୋତେ ଭଲ ଲାଗିଲା ଯେ ମେନ୍ ଜାଗା ନ ଯାଇକିରି ଏଠି ଗୋଟେ ଜାଗା ଯାଇକିରି କୋଉଠି ମାନେ କଲଚର ଅଛି ଆଉ ଏଇଟା ଗୋଟେ ହାଇଲାଇଟ୍ କରିବାକୁ ଟିକେ ଉଚିତ। ସୋ ମୁଁ ଏତିକ ଗୋଟେ ମୋ କଣ୍ଟ୍ରିବ୍ୟୁସନ୍ ଟିକେ ଟିକେ ଦେଇପାରିଲି, ସେଥିପାଇଁ ବହୁତ ଖୁସି ଅଛି ଆଉ।
For this event. It's about the Italian Cuisine Week in the world that we celebrate this week, and it's truly an honor and a privilege to be here associating these art performances to our Cuisine Week, the ones that we just seen, and the Chhau performance, and the one by Miss Ileana Citaristi.
पर ये एक चीज़ है कि मयूरभंज के इतिहास में जो भंज डायनेस्टी है, जो मयूरभंज के लोग हैं, अपनी कला संस्कृति हमेशा से ही बहुत डिप्लोमेट्स को दिखा रहे हैं। जैसे आप बेलगड़िया पैलेस देख रहे हैं, ये गेस्ट हाउस थी जो मयूरभंज के राजा की फॉरेन डिग्नेटरीज जब उनको इनवाइट करते थे यहाँ पर रहते थे। तो ऐसे हम इतिहास को फिर से दोहरा रहे हैं कि जहाँ पर मशहूर ग्लोबली जो भी हमारे डिप्लोमेट।